ମାଗନା ଅଳିକି ଚାଲନ୍ତୁ ଯିବା ଆଜି ଧଉଳି ବୁଲିବାକୁ। ତ ଫ୍ରେଣ୍ଡସ୍, ଆମେ ଧଉଳି ଯିବା। ମାଲିକେ, ଚାଲନ୍ତୁ ଯିବା ଧଉଳି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ଯାଉଛୁ। ତ ଦେଖନ୍ତୁ, ଗୋବିନ୍ଦ ଆଉ ପବନ ଭାଇ ମିଶିକି ଆମେ ଧଉଳି ଯାଉଥିଲୁ। ତ ଫ୍ରେଣ୍ଡ, ନଈ ପାର ହେଇକି ଯିବାକୁ ପଡୁଥିଲା, କାରଣ ନଈରେ ବହୁତ ମାଲିକେ ନଈ ପାର ହେଇକି ଆମେ ଧଉଳି ଯାଉଥିଲୁ। ସେଥିପାଇଁ ଆପଣମାନେ ଟିକେ ସବସ୍କ୍ରାଇବ କରିଦେବେ। ତ ଦେଖନ୍ତୁ, ପବନ ଭାଇ କହୁଛି, ମୁଁ ଏ ଫୁଲକୁ ନେଲେ ଯିବି, ନହେଲେ ଯିବିନି। ତାପରେ ମୁଁ କହିଲି, ହଉ ତୁ ଥା, ମୁଁ ଯାଉଛି। ବହୁତ ଡାକିଲି, ତାପରେ ମୁଁ କହିଲି ଯାଉଛି। ବନ୍ଧୁ, ତାପରେ ପବନ ଭାଇ ମୋ କଥା ଶୁଣିକି ଭୟରେ ପଳେଇ ଆସିଥିଲା। ତ ଦେଖନ୍ତୁ, ଆମେ ଯାଉଛୁ ଧଉଳି, ଚାଲନ୍ତୁ ଉପରକୁ। ମାଲିକେ, ବହୁତ ପରିଶ୍ରମ ପରେ ଆମେ ଆସିକି ଉପରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ କିନ୍ତୁ ଉପରେ କୋଉ ଭଳିଆ ଭିଡ଼, କାହିଁକି ନା ଥାର୍ଡ ରଜ ଆଜି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଉପରେ ଆସିକି ପହଞ୍ଚି ଗଲା ପରେ ବହୁତ ଭିଡ଼ ଥିଲା। ପବନ ହେଇଥିଲା, ସବୁ ମିଶିକି ଆମେ ଗଲୁ ଘୁରିବୁ ଚାରି। ମାଲିକେ, ପାହାଡ଼ ତଳକୁ ଦେଖିଲା ବେଳକୁ ଏପଟେ ସବୁ ରଜ ମହୋତ୍ସବ ଚାଲିଥିଲା, କିନ୍ତୁ ରାତିରେ। ଆମେ ଦିନରେ ଆସିଛୁ, ଦେଖିପାରିବୁନି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଭିଉଟା ପୁରା ବଢିଆ ଆସୁଛି ଭୁବନେଶ୍ୱର। ତ ଦର୍ଶକ ବନ୍ଧୁ, ପବନ ଭାଇ ଲାଜ କରୁଥିଲା, କହୁଥିଲା ମୁଁ ରିଲ୍ସ କରିବି। ମୁଁ କହିଲି ରିଲ୍ସ କରନି। ତାପରେ ଆମେ ଆସିକି ଉପରେ ପହଞ୍ଚି ଯାଇଥିଲୁ ଧଉଳିର ସଭା ଉପରେ ଟପରେ। ତ ଦେଖନ୍ତୁ କୋଉ ଭଳିଆ ଭିଡ଼। ତ ଦର୍ଶକ ମାଲିକ, ଆମେ ଫଟୋ ଉଠୁଥିବା ସମୟରେ ଆମର ସବସ୍କ୍ରାଇବର ମାନେ ଦେଖାଲେ, ଆମର ଗାଁ ଭାଇ ମାନେ। ଦେଖନ୍ତୁ କୋଉ ଭଳିଆ ହାଇ ଭାଇ କରିକି ପଳେଇଲେ। ତ ଦର୍ଶକ ବନ୍ଧୁ, ଆମେ ବି କହିଲୁ ତମକୁ ପଳାଅ। ମାଲିକେ, ତାପରେ ଆମେ ଆସିଥିଲୁ ଧଉଳିର ପାର୍କ ବୁଲିବାକୁ। ଦେଖନ୍ତୁ କୋଉ ଭଳିଆ ଧଉଳିର ପାର୍କ। ତ ଦର୍ଶକ ବନ୍ଧୁ, ପାର୍କ ବୁଲି ସାରିଲା ପରେ ବାହାର ପଡ଼ିଥିଲୁ ପଥର ଟେକିବାକୁ। ଦେଖିଲା ବେଳକୁ ଏମାନେ ପଥର ଟେକି ପାଇଲେନି, ହାର ମାନିଗଲେ। ତ ଚାଲନ୍ତୁ ଯିବା ଏବେ ଘରକୁ ମାଗଣା। ତାପରେ ଆମେ ବାହାର ପଡ଼ିଥିଲୁ ଘରକୁ, କାରଣ ସନ୍ଧ୍ୟା ହେଇଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ସାଙ୍ଗ।